ରହିଲା ମାତ୍ର 5 ଦିନ। ସତରେ କିରଣମାଳା, ତୁମକୁ ଦେଖିଦେଲାଠୁ ମୋ ମନରେ ଖୁସିରେ ଲହରୀ କରୁଛି। ସତରେ ତମେ କେତେ ସୌଭାଗ୍ୟବାନ, ତୁମରି ପାଦ ସ୍ପର୍ଶ ନାଚି ଉଠିବ ମୋର ହସ୍ତିନା ରାଜସିଂହାସନ। ସତରେ ସ୍ୱର୍ଗରେ ଥାଇ ମୋତେ ଆଶୀର୍ବାଦ କର ପିତା। ତୁମ ପୁତ୍ର ପରୀକ୍ଷିତ ଉପରେ କାହାର ନ ଲାଗୁ ନଜର। ହଁ, କାହାର ନ ଲାଗୁ ନଜର।
ପରୀକ୍ଷିତ।
ପ୍ରଭୁ, ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଆୟୁଷ୍ମାନ ଭବ ପୁତ୍ର।
ପ୍ରଭୁ, ଆପଣଙ୍କ ପରି ମହାନ ପୁରୁଷଙ୍କର ପାଦ ପଡ଼ିଛି ମୋର ହସ୍ତିନା ରାଜସିଂହାସନରେ।
ହେଲେ ପୁତ୍ର, ଏକ ଦୁଃସମ୍ବାଦ ନେଇ ଆସିଛି ତୁମ୍ଭରି ନିକଟେ।
କି ଦୁଃସମ୍ବାଦ ପ୍ରଭୁ?
ହଁ ପୁତ୍ର, ରାଜକନ୍ୟା କିରଣମାଳାକୁ ଅପହରଣ କରି ନେଇଛି ସେ ମୂର୍ଖ ଧୂମ୍ରଲୋଚନ।
ନାଇଁ ପ୍ରଭୁ, କୁହନ୍ତୁ ପ୍ରଭୁ, କିପରି ରକ୍ଷା କରିବି କିରଣମାଳାକୁ ସେ ଦାନବ ନିକଟୁ? କୁହନ୍ତୁ ପ୍ରଭୁ, କିପରି ରକ୍ଷା କରିବି କିରଣମାଳାକୁ ସେ ଦାନବ ନିକଟୁ?
ପରୀକ୍ଷିତ, ମହାରା ପରାକ୍ରମୀ ଧୂମ୍ରଲୋଚନ, ତାହା ନିକଟରୁ ମୁଁ ହୋଇଛି ପରାସ୍ତ। ତା କବଳରୁ କିରଣମାଳା କେବେ ନ ପାଇବ ମୁକ୍ତି।
କପଟି ଲମ୍ପଟି ମାୟାଧର, ତୁମକୁ ପୂଜା ଆରାଧନା କରିବାଟା ମିଥ୍ୟା, ମିଥ୍ୟା, ମିଥ୍ୟା।
ପରୀକ୍ଷିତ,
ଏଥର ବୁଝିଗଲୁ ତ ଅଭିମନ୍ୟୁ ପୁତ୍ର ପରୀକ୍ଷିତ?
ରାହୁ ଚକ୍ର,
କିରେ ନାରାୟଣ, ତୁ ସତରେ ଗୋଟେ ମାୟାଧର। ଆଉ ତୁ ଠିକ କହିଛୁ ରେ ପରୀକ୍ଷିତ।
ରାହୁ ଚକ୍ର,
ଆରେ ପରୀକ୍ଷିତ, ଇଏ ତ ଅଜା ନା?
ରାହୁ ଚକ୍ର,
ନା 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 ନା, ଆରେ ଯଦି ତୋ ଅଜା ହେଇଥାନ୍ତା ତୋ ପିତାକୁ ଚକ୍ର ବ୍ୟୂହରେ ପକାଇକି ମାରିଥାନ୍ତା।
ରାହୁ ଚକ୍ର, ରାହୁ ଚକ୍ର,
ବୁଝିଲୁ ପରୀକ୍ଷିତ, ତତେ ଦେଖିଲେ ମତେ ଭାରି ଦୟା ଲାଗୁଛି ରେ।
ରାହୁ ଚକ୍ର,
ତୋ ବଂଶଟା ଭାରି ସରଳ ବିଶ୍ୱାସୀ, ସେଇଥିପାଇଁ ତ ମାୟା ନାଟକର ହେଉଛ ଶିକାର।
ରାହୁ ଚକ୍ର। ଏ ଚୁପ୍ କର ମୂର୍ଖ, ମୋ ହସ୍ତରୁ ଲୁଚି ଛପି ଅମୃତ ପାନ କରିଛୁ ବୋଲି ମୋ ବିରୁଦ୍ଧରେ ଶିକ୍ଷା ଦେଉଛୁ ମୋ ନାତି ପରୀକ୍ଷିତକୁ।
ଏ ମାଧବ, ଆରେ ମତେ ଆଉ ନାଲି ଆଖି ନ ଦେଖାଇ ଏ ଧରିତ୍ରୀ ପୃଷ୍ଠରେ ତୁମ ନାତି କିପରି ବଞ୍ଚିବ କେବଳ ସେଇ କଥାଟା ଚିନ୍ତା କର।
ରାହୁ ଚକ୍ର,
ଏ
ନାଇଁ ରାହୁ ଚକ୍ର ନାଇଁ, ତାମାନେ ତୁ ମୋ ନାତି ପରୀକ୍ଷିତକୁ ତୋ ମାୟା ଜାଲରେ ଛନ୍ଦିଛୁ।
ହଁ, ମୁଁ ମୋର ମାୟା ଜାଲେ ଛନ୍ଦିଛି ତୋହର ନାତି ପରୀକ୍ଷିତକୁ।
ରାହୁ ଚକ୍ର, ରାହୁ ଚକ୍ର,
ହେଲେ ତୁ କଣ କରିପାରି ମୋର? ଆରେ ଦେଖାନା ସୁଦର୍ଶନ ଡର ହୋଇ ନିଷ୍ଠୁର, ଆରେ କାଟିଚୁ ଶିରକୁ ମୋର, କାଟିଚୁ ଶିରକୁ ମୋର, ତଥାପି ବଞ୍ଚି ରହିଛି ମୁହିଁ ଏହି ତ୍ରିପୁର।
ରାହୁ ଚକ୍ର,
ଆରେ ନାହିଁ ଆଉ ଭୟ ତତେ, ଆଣ୍ଟ ଦେଖାଅ ନା ମୋତେ। ଆରେ ଘାଣ୍ଟିବି ତ୍ରିପୁର ମୁହିଁ, ଘାଣ୍ଟିବି ତ୍ରିପୁର ମୁହିଁ, ନ ଛାଡ଼ିବି ଜଣେ ରହି ସଂସାର।
ରାହୁ ଚକ୍ର,
ଏ ନାରାୟଣ, ଆରେ ଦେଖିବି କିଏ ରଖିବ ବଡ଼ି ମାକେ ଦେଖାଇବ। ଆରେ ଖାଇବି ତାର ଶିରକୁ, ଖାଇବି ତାର ଶିରକୁ, ଚନ୍ଦ୍ର ସୂର୍ଯ୍ୟ ପରି ରହି ବ୍ରଜରେ।
ରାହୁ ଚକ୍ର,
ଏ ନାରାୟଣ, ଏ ଆଜିଠାରୁ ବାଜି ରହିଲା କେବଳ ତୋହରି ସାଙ୍ଗରେ।
ରାହୁ ଚକ୍ର,
ମୁଁ ଦେଖିବି ସେ ପାଷାଣ୍ଡୀ ରାଜକନ୍ୟା କିରଣମାଳା କିପରି ରକ୍ଷା ପାଇବ ମୋହର କାଳ ଚକ୍ରରୁ।
ରାହୁ ଚକ୍ର,
ରାହୁ ଚକ୍ର,
ହରାଇ ସତୀତ୍ୱ ତାହାର ଏ ଦୁନିଆ ଦାଣ୍ଡରେ ଚିତ୍କାର କରି କହିବ।
ରାହୁ ଚକ୍ର,
କଣ କହିବ ଜାଣିଛୁ ମାଧବ?
ରାହୁ ଚକ୍ର।
ସିନ୍ଦୁର ମୋ ପାଇଁ ସାତ ସପନ, କାରଣ ମୁଁ ମହାକାଳ ରାହୁ ଖାଇଛି ଅମୃତ।
ଚକ୍ର, ମୋ କଥା ଟିକେ ଶୁଣନ୍ତୁ, ଶୁଣନ୍ତୁ ରାହୁ ଚକ୍ର।
ମୋ କଥା ଟିକେ ଶୁଣନ୍ତୁ।
ପରୀକ୍ଷିତ,
ରକ୍ଷା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ କିରଣମାଳାକୁ ସେ ଦାନବ ନିକଟୁ। ରକ୍ଷା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ।
ପରୀକ୍ଷିତ, ଜଟିଳ ଏ ସୃଷ୍ଟିର ତଥ୍ୟ ଅଜଣା ସରବେ। କାଳର ଆବର୍ତ୍ତନରେ ଧରା ବକ୍ଷେ ଘଟେ ଜଟିଳ ସମସ୍ୟା। ସୃଷ୍ଟିର ଉଶ୍ୱାସ ପାଇଁ, ଦୁଷ୍ଟମାନଙ୍କର ଦଳନ ପାଇଁ ସେତେବେଳେ ମୁଁ ମର୍ତ୍ତ୍ୟରେ ନେଇଥାଏ ମାନବ ଜନ୍ମ। ଅବଶ୍ୟ ଅବଶ୍ୟ ଉଦ୍ଧାର କରିବି ମୋହର ଭକ୍ତ କିରଣମାଳା, କାରଣ ଭକ୍ତ ହେଉଛନ୍ତି ମୋହର ପିତା ଆଉ ଭକ୍ତ ହେଉଛନ୍ତି ମୋହର ମାତା।
ପ୍ରଭୁ, ପ୍ରଭୁ,
ଭକ୍ତ
ପ୍ରଭୁ,
ପିତା ମାତା ଭକ୍ତ ମୋ ବନ୍ଧୁ, ଭକ୍ତ ପାଇଁ ମନ
ପ୍ରଭୁ,
ମୋ କୃପା ସିନ୍ଧୁ।
ପ୍ରଭୁ।
ଭକ୍ତ ପିତା ମାତା ଭକ୍ତ ମୋ ବନ୍ଧୁ, ଭକ୍ତ ପାଇଁ ମନ ମୋ କୃପା ସିନ୍ଧୁ। ଜାଣନ୍ତି ସକଳେ ଏ ମହିମଣ୍ଡଳେ, ଭକତ ପାଇଁ ମୁଁ ଥାଏ କାଳେ କାଳେ। ଭକତ ମୋ ପ୍ରାଣ ହୃଦର ବିନ୍ଦୁ, ଭକ୍ତ ପିତା ମାତା ଭକ୍ତ ମୋ ବନ୍ଧୁ, ଭକ୍ତ ପାଇଁ ମନ ମୋ କୃପା ସିନ୍ଧୁ। ଆସିଥାଏ ଦିନେ ହୋଇ ଖାଲି ହାତ, ଛାଡ଼ି ଚାଲିଯାଏ ତା କର୍ମ ବୃତ୍ତାନ୍ତ। ଆସିଥାଏ ଦିନେ ହୋଇ ଖାଲି ହାତ, ଛାଡ଼ି ଚାଲିଯାଏ ତା କର୍ମ ବୃତ୍ତାନ୍ତ। ଜନମରେ ନିଆଁ, ମରଣରେ ନିଆଁ, ସେଥିପାଇଁ ମୁଁ ଯେ ଗଢ଼ିଛି ଦୁନିଆ। ମରଣ କାଳରେ ମୁଁ ତାର ବନ୍ଧୁ, ଭକ୍ତ ପିତା ମାତା ଭକ୍ତ ମୋ ବନ୍ଧୁ, ଭକ୍ତ ପାଇଁ ମନ ମୋ କୃପା ସିନ୍ଧୁ। ଉଦ୍ଧାର କରିବି ଭକ୍ତ କିରଣମାଳା, ଧୈର୍ଯ୍ୟ ଧର ଧନ ନ ହୁଅ ବାଉଳା।
ତୀରେ ଶ୍ରୀ ବ୍ରଜକାନ୍ତ ଭକ୍ତ ପିତା ମାତା ଭକ୍ତ ମୋ ବନ୍ଧୁ ଭକ୍ତ ପାଇଁ ମନ ମୋ କୃପା ସିନ୍ଧୁ ଭକ୍ତ ପିତା ମାତା ଭକ୍ତ ମୋ ବନ୍ଧୁ ଭକ୍ତ ପାଇଁ ମନ ମୋ କୃପା ସିନ୍ଧୁ।
ଅବଶ୍ୟ ପ୍ରଭୁ, ତୁମ ବାକ୍ୟ ମାନି ନିଶ୍ଚୟ କରିବି ପାଳନ। ମୁଁ ଏବେ ଆସୁଛି ପ୍ରଭୁ, ଯାଉଛି ରକ୍ଷା କରିବି କିରଣମାଳାକୁ ସେ ଦାନବ ନିକଟୁ। ହଁ ପ୍ରଭୁ, ରକ୍ଷା କରିବି କିରଣମାଳାକୁ ସେ ଦାନବ ନିକଟୁ।
ରୁହ ପରୀକ୍ଷିତ, ସର୍ପ ସହ ଖେଳିବାକୁ ହେଲେ ସହିବାକୁ ପଡ଼ିଥାଏ ତାର ବିଷାକ୍ତ ଦଂଶନ, ଆଉ ଅଗ୍ନି ସହ ଖେଳିବାକୁ ହେଲେ ସହିବାକୁ ପଡ଼ିଥାଏ ତାର ଦହନର ଜ୍ୱାଳା। ବାଘ ସହ ଖେଳିବାକୁ ହେଲେ ଅନେକ ଶକ୍ତି ସାହସ ଅସ୍ତ୍ରଶସ୍ତ୍ର ଆବଶ୍ୟକ ହୋଇଥାଏ।
ଅବଶ୍ୟ ପ୍ରଭୁ, ତୁମେ ହେଉଛ ମୋର ଗତି ମୁକ୍ତିଦାତା, ଆଉ ତୁମେ ହେଉଛ ମୋର ସକଳ ଶକ୍ତିର ଆଧାର। ତୁମରି ଆଶିଷ ନେଇ ଚାଲିଯିବି ସେଇ ଦାନବ ନିକଟେ, ରକ୍ଷା କରିବି କିରଣମାଳାକୁ ସେ ଦାନବ ନିକଟୁ। ହଁ ପ୍ରଭୁ, ରକ୍ଷା କରିବି କିରଣମାଳାକୁ ସେ ଦାନବ ନିକଟୁ।
ଅବଶ୍ୟ ମୋ ପାଇଁ ପରୀକ୍ଷିତ ଆଜି ସହୁଛି ପିତୃହୀନର ଯନ୍ତ୍ରଣା। ମୋ କୁଳବଧୂ ତୋର ଆଖିରେ ଲୁହ ମୁଁ ଭରି ଦେଇଛି। କେବଳ ଉତ୍ତରା ନୁହେଁ, କୁରୁକ୍ଷେତ୍ର ସମରରେ ଅନେକ ବନ୍ଧୁ ପତ୍ନୀମାନେ ହାତରୁ ଶଙ୍ଖା ମଥାରୁ ସିନ୍ଦୁର ପୋଛି ରାଜଦାଣ୍ଡରେ ଚିତ୍କାର କରି କାନ୍ଦି କାନ୍ଦି କୁହନ୍ତି, ସିନ୍ଦୁର ମୋ ପାଇଁ ସାତ ସପନ। କିନ୍ତୁ ନାଇଁ, ଏ ଦୁଃଖ କଷ୍ଟ ମୋ ଭକ୍ତ କିରଣମାଳାକୁ ମୁଁ କେବେ ଦେବିନି। କାରଣ ମୁଁ ଭାଗ୍ୟ, ମୁଁ ହିଁ ଭାଗ୍ୟ ବିଧାତା। ହଁ, ମୁଁ ଭାଗ୍ୟ, ମୁଁ ହିଁ ଭାଗ୍ୟ ବିଧାତା।
କଣ କରିବି, କୁଆଡ଼େ ଯିବି ମୁଁ? ମୋହରି ପଛରେ ଧାଇଁଛି ସେ କାପାଳିକ। ନା ନା, ଯେମିତି ହଉନା କାହିଁକି ମତେ ଅନ୍ୟ ବାଟ ଦେଇ ଚାଲିଯିବାକୁ ପଡ଼ିବ। ଚାଲିଯିବି ମୁଁ, ଚାଲି।
ଆଉ ହ୍ୟାଲୋ, ଏ ସୁନ୍ଦରୀ କିରଣମାଳା, ଏତେ ଦିନ ପରେ ମୁଁ ତତେ ହାତ ମୁଠାରେ ପାଇଛି ବୋଧେ। ହେଲେ ଭାବି ପାରୁଛୁ କିପରି ମୁଁ ତତେ ଛାଡ଼ିଦେବା ପାଇଁ? ଆଉ
ଦେଖ, ମୁଁ ତ ତୁମର କିଛି କ୍ଷତି କି ଅପରାଧ କରିନି। ମୁଁ ତ ବୁଝିପାରୁନି ତମେ କାହିଁକି ବାରମ୍ବାର ମୋ ପଛରେ ପଡ଼ିଛ।
ଭାବେ ବାରମ୍ବାର ପଛରେ ଭରିବାଟା ଆମ ପୁରୁଷ ଜାତିର ଅଭ୍ୟାସ। ପ୍ରତ୍ୟେକ ପୁରୁଷର ଇଚ୍ଛା ଗୋଟାଏ ନାରୀ ପାଇଲ। ଭଲ, ତୁ ପରା ଗୋଟାଏ ନାରୀ। ଭଲ ଶୁଣୁ, ମୋ ମନଟା କେବଳ ତୋରି ପାଇଁ।
ମୁଁ ତମକୁ ହାତ ଯୋଡୁଛି, ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ତମେ ମତେ ଛାଡ଼ିଦିଅ। ମୋର ନାରୀତ୍ୱ ରତ୍ନ ଭଣ୍ଡାରକୁ ତମେ ପାଇଁ ନଷ୍ଟ କରିଦିଅନି। ଛାଡ଼ିଦିଅ ମତେ, ଛାଡ଼ିଦିଅ।
ହ୍ୟାଲୋ, ଗୋଟାଏ ଫୁଲରେ ମହୁମାଛିଟା ବସିଗଲା ପରେ ସେ ଫୁଲର ଅସୁବିଧା କିଛି ହୁଏ ନା ଲୋ। ସେ ଫୁଲଟା ଆହୁରି ବାସ୍ନାରେ ମହକେ। ବହୁତ ମହୁମାଛି ଆସି ସେ ଫୁଲରେ ବସି ତାଙ୍କର ମଜା ନିଅନ୍ତି ଲୋ। ଭଲ ଶୁଣୁ, ତୁ ଆଜି ହେବ ମୋ ମନର ଗୋଟାଏ ଫୁଲ।
ନାଇଁ ନା,
ମୁଁ ତତେ ମୋ ହାତ କୋଳରେ ଧରି ମୁଁ ତୋ ଠାରୁ ଟିକେ ମହୁ ସଂଗ୍ରହ କରିବି। ଆଲୋ ଆ ବା, ଆଲୋ ଆ।
ତକଡ଼ି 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 ତା ଗନ୍ତରକಡ ତକ ତା ଗିଚ ତକ ତା ଗଗଦିନ ଗଗଦିନ ତକ ଦିନ ତକ ଗଗ ତକ ଦିନ ଦିନ ତରକಡ ତକ ତକ ତରକಡ ତକ ତୁମ ତରକಡ ତକ ତା
କିଏ ତ ମୂର୍ଖ, ଯାହାକୁ ଛୁଇଁଲେ ବଜ୍ରପାତ ହୁଏ, ଯାହା ଶୁଣିଲେ ଭୈରବ ଦିଏ, ତୁ ତାକୁ ଛୁଇଁବା ପାଇଁ ସାହସ କଲୁ କେମିତି ବେ?
ଆରେ ଆରେ, କିଏ ତୁ ବୃଷଭ? ହଁ, ଆରେ ଜାଣି ଶୁଣି ମୋ ଖାଇବା ଖାଦ୍ୟରେ ତୋ ମୁହଁ ଲଗେଇଦେଲୁ। ଆରେ କିଏ ତୁ?
ମୁଁ ହେଉଛି ଶ୍ରୀକୃଷ୍ଣଙ୍କର ନାତି ପରୀକ୍ଷିତ।
ଓ, ତୁ ତାହେଲେ ସେଇ ପରୀକ୍ଷିତ ନା, ମୋ କାଳ ଶତ୍ରୁ ନାରାୟଣର ନଥି? ଏଡ଼େ ଜାଣିଛୁ ପରୀକ୍ଷିତ, ସେଇ ତ ଶ୍ରୀକୃଷ୍ଣ ଅଜା ପାଇଁ ତୋ ପିତା ଅଭିମନ୍ୟୁଟା ଦିନେ ପଡ଼ିଥିଲା ମୃତ୍ୟୁର ମୁଖରେ, ହେଲେ ତୁ ମଧ୍ୟ ପଡ଼ିବୁ ବେ ପରୀକ୍ଷିତ।
ଚୁପ୍ କର ମୂର୍ଖ। ତୋ ପିତା ବୈଲୋଚନ ବି ଦେଖାଉଥିଲା ଏମିତି ଦିନେ ତା ଶକ୍ତିରେ ଅଧିକାର, କିନ୍ତୁ ତାର ମୃତ୍ୟୁଟା ଥିଲା ସାମାନ୍ୟ ଗୋଟାଏ କେଶ ମୂଳାଏ।
ବତା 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 କିରଣମାଳା, ଏ ଟୋକାଟାକୁ ଟିକେ ଭଲରେ ବତା, ନଚେତ୍ ଲିଭିଯିବ ତୋ ମଥାର ସିନ୍ଦୁର, ଭାଙ୍ଗିଯିବ ତୋ ହସ ଖୁସିର ସଂସାରର ଆଲୋ। ବତା ବତା ବତା। ହେଲେ ପରୀକ୍ଷିତ, ଯଦି ତୁ ବଞ୍ଚିବାକୁ ଚାହୁଁଛୁ ତୋ ନିଜଠାରୁ, ତାହେଲେ ମୋ ଆଗରେ ତୁ ଚାଲିଯା କହୁଛେ, ନଚେତ ତୋତେ ମୁଁ ମାରିଦେବି। ଆହୁରି ଲାଗିଯା। ଆରେ ଲାଜ କରୁଛୁ କାହିଁକି? ଆଲୋ ଚାପୁଡ଼ି ଧରୁନୁ। ଦାଦା ଦାଦା, ମରିବ କିରଣମାଳା, হবে ତୁ ମରିବ ତୋ ପତି ପରମେଶ୍ୱର ପାଇଁ, କିନ୍ତୁ ତୁ ମରିଗଲେ ସେ ବଞ୍ଚି ରହିପାରିବ ନାହିଁ, ଆଉ ସେ ମରିଗଲେ ତୁ ବଞ୍ଚି ରହିପାରିବୁ ନାହିଁ। ହେଲେ ତୋ ବିନା ମୁଁ ମଧ୍ୟ ବଞ୍ଚି ରହିବିନି ଲୋ। ସେଥିପାଇଁ ତମ ଦୁଇ ଜଣକୁ ମାରିଦେବେ, ମାରିଦେବେ।
ଏ ଧୂମାଲୋଚନ, ଏ ମୂର୍ଖ ଧୂମାଲୋଚନ, ସେ ପାଷାଣ୍ଡୀ କିରଣମାଳା ହେଉଛି ମୋ ଶିକାର। ମୁଁ ତୋତେ ଭଲରେ କହୁଛି, ଏ ରାସ୍ତା ଛାଡ଼ି ଚାଲିଯା।
ପାଷଣ୍ଡୀ କାତ୍ୟାୟନୀ, ସାମାନ୍ୟ ନାରୀ ହୋଇ ଏ ରାଜକନ୍ୟା କିରଣଟା ପୁଣି ତୋର ଶିକାର?
ଏ ମୂର୍ଖ,
ତୁ ମଧ୍ୟ ମରିବୁ ଲୋ କାତ୍ୟାୟନୀ, ତୁ ମଧ୍ୟ ମରିବୁ। ଆମେ କଣ କହୁଥିଲୁ? ହଁ, ହେ ରାଜକନ୍ୟା କିରଣମାଳା ପୁଣି ତୋର ଶିକାର? ନାଇଁ କାତ୍ୟାୟନୀ, ଏ ରାଜକନ୍ୟା କିରଣଟା କେବଳ ମୋର ଅଧିକାର ନୁହେଁ। ଚାଲ କିରଣ, ଘରେ ଚାଲ। ହେ କିରଣ, ଭାବେ ମୁଁ କହୁଛି, ମୁଁ ଯଦି ବଞ୍ଚିବାକୁ ଚାହୁଁ ତାହେଲେ ସେଠାରେ ରହିଯା କିରଣ, ନଚେତ ମୁଁ ତତେ।
ନାଇଁ, ବଞ୍ଚିଗଲୁ, ବଞ୍ଚିଗଲୁ ମୂର୍ଖ, ଆଜି ମୋହର କବଳୁ। ଆଉ ଯେଉଁଦିନ ପଡ଼ିବୁ ମୋହରି ସମ୍ମୁଖେ, ମୁଁ ତୋତେ